ଜିଲ୍ଲା ମୁଖ୍ୟାଳୟରେ ନିଶାମୁକ୍ତି ସଚେତନତା ରାଲି ସହିତ ଜାତୀୟ ଯୁବ ଦିବସ ପାଳନ। ନୂଆପଡ଼ାରେ ମାଷ୍ଟର ସ୍ୱେଚ୍ଛାସେବକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ସମାପନ। ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ ଆୟୋଜିତ ଏକ ସପ୍ତାହ ଦୀର୍ଘ ମାଷ୍ଟର ସ୍ୱେଚ୍ଛାସେବକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ନୂଆପଡ଼ାରେ ଜାତୀୟ ଯୁବ ଦିବସ ପାଳନ ଏବଂ ଜିଲ୍ଲା ମୁଖ୍ୟାଳୟରେ ଏକ ନିଶାମୁକ୍ତି ସଚେତନତା ରାଲି ସହ ସଫଳତାର ସହିତ ସମାପ୍ତ ହୋଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 7 ଜାନୁଆରୀରୁ 13 ଜାନୁଆରୀ 2026 ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହାର ଆୟୋଜନ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ଦ୍ୱାରା କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଏସ୍ଏସ୍ଇପିଡି ସହ ନୂଆପଡ଼ା ଜିଲ୍ଲା ପ୍ରଶାସନର ସହଯୋଗ ମିଳିଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଅବସରରେ ପାଳିତ ଜାତୀୟ ଯୁବ ଦିବସର ଉଦ୍ଦେଶ୍ୟ ଥିଲା ଦେଶ ଗଠନରେ ଯୁବମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ନିଶା ନିରୋଧ ଭଳି ସାମାଜିକ ଆନ୍ଦୋଳନରେ ତାଙ୍କର ନେତୃତ୍ୱକୁ ଉଜାଗର କରିବା। ଏହି ଅବସରରେ ପ୍ରଶିକ୍ଷିତ ମାଷ୍ଟର ସ୍ୱେଚ୍ଛାସେବକ, ଯୁବ ପ୍ରତିଭାଗୀ ଅଧିକାରୀ ଓ ସିଭିଲ ସୋସାଇଟିର ସଦସ୍ୟମାନେ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ନିଶାମୁକ୍ତି ରାଲିରେ ଅଂଶଗ୍ରହଣ କରି ଏକ ନିଶାମୁକ୍ତ ଓ ସୁସ୍ଥ ସମାଜର ସନ୍ଦେଶ ପ୍ରଚାର କରିଥିଲେ। ରାଲିରେ ସ୍ୱେଚ୍ଛାସେବକମାନେ ଉତ୍ସାହର ସହିତ ନିଶା ବିରୋଧୀ ସନ୍ଦେଶ ଥିବା ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। ଏହା ମାଧ୍ୟମରେ ସୁସ୍ଥ ଜୀବନଶୈଳୀ, ଯୁବକମାନଙ୍କର ସକାରାତ୍ମକ ଅଂଶଗ୍ରହଣ ଓ ସାମୁଦାୟିକ ସମୂହ ଦାୟିତ୍ୱର ଗୁରୁତ୍ୱକୁ ଉଦ୍ଧାର କରାଯାଇଥିଲା। ଜିଲ୍ଲାସ୍ତରର ବରିଷ୍ଠ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ, ଅବକାରୀ ଓ ସାମାଜିକ କଲ୍ୟାଣ ବିଭାଗର ଅଧିକାରୀମାନେ ଏବଂ ସହଯୋଗୀ ସଂସ୍ଥାମାନଙ୍କ ପ୍ରତିନିଧିମାନେ ଉଦ୍ଘାଟନ ସମାରୋହରେ ଉପସ୍ଥିତ ରହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମୟରେ ସମ୍ପଦ ବ୍ୟକ୍ତି ଭାବେ ଅଂଶଗ୍ରହଣକାରୀମାନଙ୍କୁ ପ୍ରେରଣା ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ନିଶାମୁକ୍ତ ଭାରତ ଅଭିଯାନ ଏକ ଜନ ଆନ୍ଦୋଳନ ଅଟେ ଏବଂ ଏହା ପାଇଁ ଯୁବ ନେତୃତ୍ୱ ମାଧ୍ୟମରେ ନିରନ୍ତର ମୂଳ ସ୍ତରର ସହଭାଗିତା ଅତ୍ୟନ୍ତ ଆବଶ୍ୟକ। ସମାପନ ଭାଲେଡିକ୍ଟୋରି ସତ୍ରରେ ପ୍ରତିଭାଗୀମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମିଳିଥିବା ଅନୁଭବ ସେୟାର କରିଥିଲେ। ଏହି ପ୍ରଶିକ୍ଷଣ ନେତୃତ୍ୱ ବିକାଶ, ସାମୁଦାୟିକ ସଚେତନତା, ଯୁବ ଅଂଶଗ୍ରହଣ କୌଶଳ ଏବଂ ନିଶାମୁକ୍ତି ସଚେତନତା ଉପକରଣ ଉପରେ କେନ୍ଦ୍ରିତ ଥିଲା। ପ୍ରଶିକ୍ଷିତ ମାଷ୍ଟର ସ୍ୱେଚ୍ଛାସେବକମାନେ ଗ୍ରାମ, ଶିକ୍ଷାନୁଷ୍ଠାନ, ପଞ୍ଚାୟତ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସହର ଅଞ୍ଚଳରେ ସକ୍ରିୟ ଭାବେ କାର୍ଯ୍ୟ କରି ନିଶାମୁକ୍ତ ଓ ସୁସ୍ଥ ଜୀବନଶୈଳୀ ପ୍ରଚାର କରିବାକୁ ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମର ସମାପନ ସମସ୍ତଙ୍କ ଏକତ୍ରିତ ଶପଥ ସହିତ ହୋଇଥିଲା, ଯେଉଁଥିରେ ଯୁବକମାନଙ୍କ ଅଗ୍ରଣୀ ଭୂମିକା ସହ ଏକ ନିଶାମୁକ୍ତ, ସୁସ୍ଥ ଓ ସଶକ୍ତ ସମାଜ ଗଠନ ପ୍ରତି ପୁନଃ ପ୍ରତିବଦ୍ଧତା ପ୍ରକାଶ କରାଯାଇଥିଲା। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେ ହୋଇଥିଲେ ବିଶ୍ୱ ବିଜୟୀ। ଉଠରେ ଉଠ ଯୁବ ଗୋଷ୍ଠୀ, ଉଠରେ ଉଠ ଯୁବ ଗୋଷ୍ଠୀ, ଦେଖାଇ ଆଜି ନିଜ ଶକ୍ତି, ନିଜ ଶକ୍ତି, ନିଜ ଶକ୍ତି। बोलिए भारत माता की, भारत माता की।
ନମସ୍କାର ସାର୍, ମୋ ନାଁ ରେଖିରାମ ପଟେଲ। ମୁଁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଅର୍ଗାନାଇଜେସନ୍ ଟିଚର୍ ଭାବରେ ଅଛି। ଆଜି ଯେନ୍ ଆମର ନିଶା ନିବାରଣ ରାଲି ଥିଲା, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ନିଶା ନିବାରଣ ରାଲି ଆମର ଥିଲା। ଏଥିରେ 7 ଦିନ ଧରି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ଟ୍ରେନିଂ ନେଉଥିଲେ ମାଷ୍ଟର ଭଲେଣ୍ଟିୟର ନିଶା ନିବାରଣ ଉପରେ। ଆଉ ସେ ଭଲେଣ୍ଟିୟର ମାଧ୍ୟମରେ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ନିଶା ନିବାରଣ ରାଲି ଆମେ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରେଖିରାମ ପଟେଲ, ମୁଁ ଜୟପାଟଣାରୁ, କଳାହାଣ୍ଡି ଜିଲ୍ଲା।
ହଉ, ଧନ୍ୟବାଦ।
ଆଜ୍ଞା, ମୋ ନାଁ ଯୋଗରୁ ଅରବିନ୍ଦ ବେହେରା। ଆଜି ଦୀର୍ଘ 7 ତାରିଖରୁ ନେଇକରି 13 ତାରିଖ ଦିନ ଆମର ଏଇ ଯେନ୍ 7 ଦିନ ଟ୍ରେନିଂଟା ଆମର ସମାପ୍ତ ହେବା ଲାଗି ଯାଉଛେ। ଆଜି ଷଷ୍ଠ ନମ୍ବର ଦିନ ଥିଲା। ଏହି ଦିନରେ ଆମେ ଗୋଟେ ନିଶାମୁକ୍ତ ଅଭିଯାନ ଭାରତ ଆମେ ଚଲାଉଛୁ। ସେଇଟା ହେଉଛି ଆମର ଓଡ଼ିଶା ସରକାରର ଭିନ୍ନକ୍ଷମ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ତରଫରୁ ଏବଂ ଆମର ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ ତାର ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟା ଆଜି 7 ଦିନ ଧରିକରି ହେଉଛେ ଏବଂ କାଲି ସେ କାର୍ଯ୍ୟକ୍ରମଟା ସଫଳ ହେବା ଏବଂ ସମ୍ପୂର୍ଣ୍ଣ ଭାରତରେ କେନ୍ତା ଡ୍ରଗ୍ସ ମୁକ୍ତ ଭାରତ ହଉ, ନିଶାମୁକ୍ତ ଭାରତ ହଉ, ସେ ଜିନିଷକେ ନେଇକରି ଆମେ ଏ ସଂକଳ୍ପ ନେଇଛୁଁ। ଆମକେ ଯେନ୍ 7 ଦିନ ଧରିକି ଯେନ୍ ଟ୍ରେନିଂଟା ହେଲା, ଏ ଟ୍ରେନିଂରେ ବିଭିନ୍ନ ପ୍ରକାରର ଯୋଗାସନ, ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଏବଂ ବିଭିନ୍ନ ଆଧ୍ୟାତ୍ମିକ ଜ୍ଞାନ, ନୈତିକ ଶିକ୍ଷା ଏବଂ ବିଭିନ୍ନ ଗ୍ରାମକୁ ଯାଇକରି କେମିତି ଆମେ ନିଶାରୁ ଲୋକଙ୍କ ଠାରୁ ବୁଝେଇ ସୁଝେଇ କରି ସେମାନଙ୍କୁ ଆମେ ନିଶାରୁ ଦୂରେଇ କରିବୁ, ଏହି ସଂକଳ୍ପନା ଆମେ ନେଇକରି ଆଜି ଏହି ନିଶାମୁକ୍ତ ଅଭିଯାନ ର୍ୟାଲିରେ ଆମେ ନୂଆପଡ଼ା ରାଜରାସ୍ତାରେ ଆମେ ଆଜି ର୍ୟାଲି କରିଛୁ।
ଆଉ ସାର୍, ଆପଣ ଟିକେ ପରିଚୟ ଦେବେ।
ମୋର ନାଁ ହେଉଛି ଯୋଗଗୁରୁ ଅରବିନ୍ଦ ବେହେରା।